ବବୁଲ ଛନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ କେବେ ଭାବିଛନ୍ତି କି ଆପଣଙ୍କ ବ୍ୟାଙ୍କ କିପରି ଜାଣିପାରେ ଯେ ଆପଣ ଆପଣଙ୍କର EMI ଦେଇଛନ୍ତି କି ନାହିଁ? ଆପଣଙ୍କର କ୍ରେଡିଟ ରିପୋର୍ଟ ପ୍ରତ୍ୟେକ ବଡ଼ କିମ୍ବା ଛୋଟ ଟ୍ରାଞ୍ଜାକ୍ସନର କାହାଣୀ କହିଥାଏ। ଏହି ରିପୋର୍ଟ କିପରି ତିଆରି ହୁଏ, କିଏ ତଥ୍ୟ ପଠାଏ ଏବଂ ଏହା ଆପଣଙ୍କ ଋଣକୁ କିପରି ପ୍ରଭାବିତ କରେ, ତାହା ଜାଣନ୍ତୁ। ନୂତନ କ୍ରେଡିଟ ରିପୋର୍ଟ ନିୟମ। ବ୍ୟାଙ୍କ କିମ୍ବା ଆର୍ଥିକ ପ୍ରତିଷ୍ଠାନ ଋଣ ଦେବା ସମୟରେ ବ୍ୟାଙ୍କଗୁଡ଼ିକ ପ୍ରଥମେ ଆପଣଙ୍କର କ୍ରେଡିଟ ରିପୋର୍ଟ ଏବଂ କ୍ରେଡିଟ ସ୍କୋରକୁ ଦେଖନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ବ୍ୟାଙ୍କଗୁଡ଼ିକ କିପରି ଜାଣିବେ ଯେ ଆପଣଙ୍କର କେତେ ଋଣ ଅଛି, ଆପଣ ଠିକ୍ ସମୟରେ EMI ଦେଇଛନ୍ତି କି ନାହିଁ ଏବଂ ଆପଣ କୌଣସି ଋଣ ଡିଫଲ୍ଟ କରିଛନ୍ତି କି ନାହିଁ? ଏହାର ଉତ୍ତର ଭାରତୀୟ ରିଜର୍ଭ ବ୍ୟାଙ୍କର କ୍ରେଡିଟ ରିପୋର୍ଟ ସିଷ୍ଟମରେ ରହିଛି। ଦେଶର କ୍ରେଡିଟ ରିପୋର୍ଟ ସିଷ୍ଟମକୁ ଅଧିକ ସ୍ୱଚ୍ଛ ଏବଂ ସଠିକ୍ କରିବା ପାଇଁ RBI ସବୁବେଳେ କାମ କରୁଛି। ଏଥିପାଇଁ କ୍ରେଡିଟ ସୂଚନା ରିପୋର୍ଟିଂ ନିର୍ଦ୍ଦେଶାବଳୀ 2025 ଜାରି କରିଛି। ଏହି ନିର୍ଦ୍ଦେଶାବଳୀ ଅନୁଯାୟୀ ବ୍ୟାଙ୍କ ଏବଂ ଆର୍ଥିକ ପ୍ରତିଷ୍ଠାନକୁ ଏବେ ପ୍ରତି ମାସରେ ଦୁଇଥର 7 ଏବଂ 22 ତାରିଖ ସୁଦ୍ଧା କ୍ରେଡିଟ୍ ବ୍ୟୁରୋକୁ ଋଣ ଗ୍ରହୀତାଙ୍କ ସୂଚନା ରିପୋର୍ଟ କରିବାକୁ ବାଧ୍ୟ। ମାଇକ୍ରୋସଫ୍ଟ କନସଲ୍ଟିଂର BFSI lead ଶୋଭା ଭାନୁ କହନ୍ତି ଯେ ବାରମ୍ବାର ଅପଡେଟ୍ ହେବା ଦ୍ୱାରା ବ୍ଲାଇଣ୍ଡ ସ୍ପଟ୍ ହ୍ରାସ ପାଇବ ଏବଂ ଋଣ ନିଷ୍ପତ୍ତିଗୁଡ଼ିକୁ ଅଧିକ ଦାୟିତ୍ୱବାନ କରିବ। ଆସନ୍ତୁ ଜାଣିବା କିପରି ଆପଣଙ୍କର କ୍ରେଡିଟ୍ ରିପୋର୍ଟ ସୃଷ୍ଟି ହୁଏ ଏବଂ ନୂତନ କ୍ରେଡିଟ୍ ରିପୋର୍ଟିଂ ସିଷ୍ଟମର କ'ଣ ପ୍ରଭାବ ହେଲା। ପୂର୍ବରୁ କ୍ରେଡିଟ୍ ତଥ୍ୟ ମାସରେ କେବଳ ଥରେ ଅପଡେଟ୍ କରାଯାଉଥିଲା, ଯାହାଫଳରେ ଋଣ ତଥ୍ୟ 30ରୁ 40 ଦିନ ପୁରୁଣା ହୋଇଯାଉଥିଲା। ନୂତନ ବ୍ୟବସ୍ଥା ପରିଶୋଧ ଏବଂ ଋଣ ଖିଲାପ ସମ୍ପର୍କରେ ପ୍ରାୟ ପ୍ରକୃତ ସମୟ ସୂଚନା ପ୍ରଦାନ କରିବ, ଯାହା ବ୍ୟାଙ୍କଗୁଡ଼ିକୁ ବିପଦର ଭଲ ମୂଲ୍ୟାଙ୍କନ କରିବାରେ ସାହାଯ୍ୟ କରିବ। ସମସ୍ତ କ୍ରେଡିଟ୍ ସୂଚନା କମ୍ପାନୀ ଏବେ ଏକ ସମାନ ସ୍କୋର ପରିସର 300ରୁ 900 ଗ୍ରହଣ କରିବାକୁ ବାଧ୍ୟ। ଏହା ଋଣଗ୍ରହୀତାଙ୍କ କ୍ରେଡିଟ୍ ଯୋଗ୍ୟତା ବୁଝିବା ସହଜ କରିଥାଏ। ପ୍ରତ୍ୟେକ ଋଣଗ୍ରହୀତାଙ୍କ ତଥ୍ୟ ଏବେ ଏକ ସରକାରୀ ପରିଚୟପତ୍ର, ପାନ୍, ପାସପୋର୍ଟ, ଭୋଟର ପରିଚୟପତ୍ର ଇତ୍ୟାଦି ସହିତ ଲିଙ୍କ ହୋଇଛି। ଏହା ସମସ୍ତ ଖୋଲା ବନ୍ଦ ଋଣ, ଋଣ ପରିଶୋଧ, ଆଇନଗତ ମାମଲା ଏବଂ ଗ୍ୟାରେଣ୍ଟର ଦାୟିତ୍ୱ ଅନ୍ତର୍ଭୁକ୍ତ କରୁଥିବା ଏକକ ରିପୋର୍ଟ ପାଇଁ ଅନୁମତି ଦିଏ। ଋଣଗ୍ରହୀତାଙ୍କ ସ୍ପଷ୍ଟ ଅନୁମତି ଥିଲେ CIC ଗୁଡ଼ିକ ଏବେ ଅଣଲାଇସେନ୍ସପ୍ରାପ୍ତ ସଂସ୍ଥାଗୁଡ଼ିକ ସହିତ କ୍ରେଡିଟ୍ ତଥ୍ୟ ସେୟାର କରିପାରିବେ। ତଥାପି କଠୋର ତଥ୍ୟ ସୁରକ୍ଷା ମାନଦଣ୍ଡ ବଳବତ୍ତର ରହିବ। ବିଶେଷଜ୍ଞଙ୍କ ମତରେ ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ବ୍ୟାଙ୍କଗୁଡ଼ିକୁ ସେମାନଙ୍କର IT system ଏବଂ ପ୍ରକ୍ରିୟାଗୁଡ଼ିକୁ ନୂତନ କରିବାକୁ ପଡ଼ିବ, କିନ୍ତୁ ଏହାର ଦୀର୍ଘକାଳୀନ ଲାଭ ହେବ ଦାୟିତ୍ୱବାନ ଋଣ ବ୍ୟବସ୍ଥା, କମ୍ ଋଣ ଖିଲାପ ଏବଂ ଅଧିକ ସଠିକ୍ ଋଣ ମୂଲ୍ୟାଙ୍କନ। କ୍ରେଡିଟ୍ ରିପୋର୍ଟ କ'ଣ ଏବଂ ଏହା କିପରି ପ୍ରସ୍ତୁତ କରାଯାଏ? ଏକ କ୍ରେଡିଟ୍ ରିପୋର୍ଟରେ ଜଣେ ବ୍ୟକ୍ତି କିମ୍ବା ସଂଗଠନର ଋଣ ଏବଂ କ୍ରେଡିଟ୍ ଯୋଗ୍ୟତା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଥାଏ। ଏଥିରେ ଆପଣ ନେଇଥିବା ଋଣ, ଆପଣଙ୍କର କ୍ରେଡିଟ୍ ବ୍ୟବହାର, ପେମେଣ୍ଟ ନିୟମିତତା, ଡିଫଲ୍ଟ, ଅଗ୍ରିମ ପରିମାଣ ଏବଂ ଆପଣଙ୍କର କ୍ରେଡିଟ୍ ସ୍କୋର ଭଳି ସୂଚନା ଅନ୍ତର୍ଭୁକ୍ତ। ଏହି ରିପୋର୍ଟ ବ୍ୟାଙ୍କ କିମ୍ବା ଅନ୍ୟାନ୍ୟ ଆର୍ଥିକ ପ୍ରତିଷ୍ଠାନ ଦ୍ୱାରା କ୍ରେଡିଟ୍ ବ୍ୟୁରୋକୁ ପ୍ରଦାନ କରାଯାଇଥିବା ସୂଚନା ଉପରେ ଆଧାରିତ। ଋଣ ପ୍ରଦାନ କରିବା ପୂର୍ବରୁ ଋଣଗ୍ରହୀତାଙ୍କ କ୍ରେଡିଟ୍ ଯୋଗ୍ୟତା ମୂଲ୍ୟାଙ୍କନରେ ସାହାଯ୍ୟ କରେ।